ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର, ଏଇ ମନ୍ଦିର ଯେସେ ମନ୍ଦିର ନୁହେଁ। ଠାକୁର ଥିଲେ କେଡ଼େ, ଠାକୁର ଥିଲେ ଏଠି କେଉଁଠି ଅଛନ୍ତି?
বুঝতে পারছি না।
ଆଉ ଏ ଭାଇଙ୍କୁ ତ ଆପଣମାନେ ଜାଣିଛନ୍ତି, ସିଏ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ମାନେ ପରିଚିତ।
ହ୍ୟାଲୋ ଗାଇସ୍, ମୁଁ ରାଜକୁମାର, ଓଡ଼ିଆ ପୁଅ ରାଜକୁମାର, ଆପଣଙ୍କ ସ୍ୱାଗତ। ମୋ ସହିତ ଅଛନ୍ତି ଗୋପାଳ ଭାଇ। ମୁଁ ଆସିକି ପହଞ୍ଚି ଯାଇଛି ଭୋଗରାଇ। ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର, ଏଇ ମନ୍ଦିର ଯେସେ ମନ୍ଦିର ନୁହେଁ। ଏଇ ମନ୍ଦିର ହେଉଛି ଭୋଗରାଇର ଜଗନ୍ନାଥଙ୍କ ମନ୍ଦିର। ଯେ ରୂପା ରୂପା ଏକ୍ସପ୍ରେସ୍ ଆପଣ ଜାଣିଥିବେ, ରୂପା ରୂପା ଏକ୍ସପ୍ରେସ୍ ତାଙ୍କର ଯେଉଁ ଚ୍ୟାନେଲରେ ଦେଖିଥିବେ ଏଇ ମନ୍ଦିର, ସେ ମନ୍ଦିର ଦେଖାଉଥିଲେ। ମୁଁ ରୂପା ରୂପା ଏକ୍ସପ୍ରେସ୍ଙ୍କର ବହୁତ ବଡ଼ ସବସ୍କ୍ରାଇବର, ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆଉ ଆଶା କରୁଛି ତାଙ୍କର ଯଦି ଦର୍ଶନ ଆଜି ମୁଁ ମିଳିଯିବ, ବହୁତ ଭଲ ଲାଗିବ। ମୁଁ ଆସିଥିଲି ଭୋଗରାଇ, ତାଙ୍କର ଏଇ ମନ୍ଦିର ଦେଖନ୍ତୁ, ଏଇ ମନ୍ଦିର, ସେ ମନ୍ଦିର ଆଗରେ ଆଉ ବହୁତ ସୁନ୍ଦର, ଭଲ ଲାଗେ ମୋତେ ତାଙ୍କ ଭିଡ଼ିଓ ଦେଖିବାକୁ। ମୁଁ ତାଙ୍କୁ ବି ଆଇଡ଼ିରେ କହିଥିଲି ଯେ ମୁଁ ତାଙ୍କୁ ବହୁତ ଜଲ୍ଦି ମିଟ୍ କରିବି ବୋଲି। ତାଙ୍କ ପାଖାପାଖି ମୁଁ ଏଇଠି ଅଛି। ତାଙ୍କ ଘର ଅବଶ୍ୟ ମୁଁ ଦେଖିନି, ତାଙ୍କ ପାଖାପାଖି ହିଁ ମୁଁ ଅଛି। ଦେଖାଯାଉ କ'ଣ ହେଉଛି। ଦେଖିବା, ଯଦି ଦର୍ଶନ ମିଳିଯିବ ତ ତାହେଲେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆପଣ ଏଇ ମନ୍ଦିର ଦେଖନ୍ତୁ, ହେଲା ଜଗନ୍ନାଥ ମନ୍ଦିର। ସେ ଏଠି ଠିଆ ହେଇକି ଭିଡ଼ିଓ କରିଥିବେ। ମୁଁ ସେଇଠି ଆଜି ପହଞ୍ଚି ଯାଇଛି। ଆପଣଙ୍କୁ ଆଉ ଆଉ କେଉଁଠି କେଉଁଠି ମନ୍ଦିର ଦେଖାଉଛି। ଏଇ ଦେଖନ୍ତୁ ମନ୍ଦିର। ଏବେ ମନ୍ଦିର ପାଖକୁ ଯିବା, ମନ୍ଦିର ଦେଖିବା କେମିତି ଅଛି ମନ୍ଦିର। ଆଶା କରୁଛି ଯଦି ରୂପା ରୂପା ଏକ୍ସପ୍ରେସରେ ରୂପା ଯଦି ଦେଖିବେ ଏ ଭିଡ଼ିଓ, ତାହେଲେ ସେ ଜାଣିପାରିବେ ମୁଁ ତାଙ୍କ ପାଖକୁ ଆସିଥିଲି ବୋଲି। ଠାକୁର କାମ ଚାଲିଛି କି ମନ୍ଦିର? ଠାକୁର ଯଦି ଥିଲେ କେଡ଼େ, ଠାକୁର ଯଦି ଥିଲେ ଏଠି କେଉଁଠି ଅଛନ୍ତି?
বুঝতে পারছি না।
ନେଇ ଯେଉଁ ଜଗନ୍ନାଥ ଅଛି।
ভিতরেও কিছু নেই, খালি।
ନାଇଁ।
এখন নেই।
କୋଉଠି ରହିଲେ?
মানে কাজ তো আজকে কমপ্লিট হবে, এখন ওনারা জানে কবে উঠাবে না উঠাবে।
ଓହୋ।
কাজ এখন কমপ্লিট।
ଠିକ୍ ଅଛି, ଆସ ପଳେଇ। ଠାକୁର ନାହାନ୍ତି, ଠାକୁର ଥିଲେ, ଠାକୁର ନାହାନ୍ତି। ହଁ, ଏଇখাନେ ଏଇଠି ଅଛନ୍ତି ଠାକୁର, ଏଇଠି ଅଛନ୍ତି। ତାଙ୍କୁ ରଖାଯାଇଛି, ମନ୍ଦିର କାମ ଚାଲିଛି। ଏଇ ମନ୍ଦିର ଦେଖିଥିବେ ତାଙ୍କ ମୋବାଇଲରେ, ଭିଡ଼ିଓ ଦେଖିଥିବେ ଏଇ ମନ୍ଦିର। ଶ୍ରୀରାମଙ୍କ ମନ୍ଦିର ଏଇଟା, ଏଇଟା ରାମଙ୍କ ମନ୍ଦିର। ତାଙ୍କ ମୋବାଇଲରେ ଦେଖିଥିବେ ଭିଡ଼ିଓ। ଏଇଟା ରାମଙ୍କ ମନ୍ଦିର, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ରାମଙ୍କ ମନ୍ଦିର, ତା ସାଇଡ଼ରେ ଅଛି ଜଗନ୍ନାଥ ମନ୍ଦିର। ରୂପା ରୂପା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତାଙ୍କର ବହୁତ ସୁନ୍ଦର, ସେ ଭଲ ବହୁତ ବହୁତ ଭଲ ଭିଡ଼ିଓ କରନ୍ତି। ତାଙ୍କ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସେ ବହୁତ ସୁନ୍ଦର ଭାବରେ ଭିଡ଼ିଓ କରନ୍ତି। ମୁଁ ବି ତାଙ୍କର ବହୁତ ବଡ଼ ସବସ୍କ୍ରାଇବର, ସେଥିପାଇଁ ଆସିଛି ଆଜି ରୂପା ରୂପା ଏକ୍ସପ୍ରେସକୁ ଦେଖା କରିବା ପାଇଁ। ଆଜି ସେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଶା କରୁଛି ସେ ମନ୍ଦିର ପାଖରେ ତାଙ୍କ ଘର ବୋଲି ଥିବ, କିନ୍ତୁ ମୁଁ ଜାଣିନି, କିଛି ଲୋକଙ୍କୁ ପଚାରିବାକୁ ପଡ଼ିବ। କିନ୍ତୁ ମନ୍ଦିର ପାଖରେ ପହଞ୍ଚି ଯାଇଛି ଅଲରେଡ଼ି। ବହୁତ ଖୁସି ଲାଗିଲା ଏ ମନ୍ଦିର ଦେଖିବାକୁ। ଦେଖନ୍ତୁ ଆଗକୁ କ'ଣ ଦେଖାହେଉଛି କି ନାହିଁ ରୂପାଙ୍କ ସହିତ, ଆପଣଙ୍କୁ ଜଣେଇବି ଭିଡ଼ିଓରେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଟା ହେଲା ହନୁମାନ ମନ୍ଦିର। ତାଙ୍କ ଘର ପାଖରେ ବି ହନୁମାନ ମନ୍ଦିର ଥିଲା, ଆପଣ ଦେଖିଥିବେ ମୋବାଇଲରେ। ଏଇଟା ହେଲା ହନୁମାନ ମନ୍ଦିର। ମୁଁ ସେ ହନୁମାନ ମନ୍ଦିର ପାଖରେ ହିଁ ଅଛି। ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିର। ଏଇଠି କେଉଁଠି ତାଙ୍କର ଘର ଅଛି ମୁଁ ଜାଣିନି, ବଟ୍ ପଚାରିବି। ପଚାରିକି ପାଖରେ ଯଦି ହେବ ମୁଁ ଦେଖା କରିବି। ଦେଖା କଲେ ଆପଣଙ୍କୁ ଦେଖେଇବି, ରୂପା ରୂପା ଏକ୍ସପ୍ରେସଙ୍କୁ, ରୂପାଙ୍କୁ ଦେଖେଇବି। ରୂପା ତାଙ୍କ ଭିଡ଼ିଓକୁ ବି ଲିଙ୍କ୍ ଦେବି ଆପଣଙ୍କ ସବସ୍କ୍ରାଇବ୍ କରିବେ। ଆମେ ଏବେ ରୂପା ରୂପା ଘରକୁ ଯାଉଛୁ। ଦେଖନ୍ତୁ ରାସ୍ତା।
ଫାଇନାଲି ମୁଁ ରୂପା ରୂପାଙ୍କ ଘର ଆସି ପହଞ୍ଚି ଯାଇଛି। ରୂପା ରୂପା ଏକ୍ସପ୍ରେସକୁ ଆପଣ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଦେଖନ୍ତୁ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ମୁଁ ରୂପା, ଆପଣମାନେ ତ ଜାଣିଛନ୍ତି। ତେଣୁ ଏଇଟା ହେଉଛି ଭାଇଙ୍କ ଚ୍ୟାନେଲ୍, ମାନେ ଓଡ଼ିଆ ପୁଅ ରାଜକୁମାର। ତେଣୁ ଭାଇଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ମୋତେ ବି ସେମିତି ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍। ତେଣୁ ମୋ ଚ୍ୟାନେଲରେ ଯେଉଁମାନେ ବି ଦେଖିବି ଭାଇଙ୍କୁ, ମୁଁ ସେଇଟା ପରଦିନ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ମୋ ମାନେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଭାଇକୁ ବି ସପୋର୍ଟ କରନ୍ତୁ। ଆଉ ଭାଇଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ମୋତେ ବି ସେମିତି ସପୋର୍ଟ କରନ୍ତୁ। ଆଉ ଭାଇଙ୍କ ଘର ବି ବାଲେଶ୍ୱର, ଆପଣମାନେ ତ ଜାଣିଥିବେ, ଭାଇଙ୍କ ବ୍ଲଗ୍ ଦେଖୁଛନ୍ତି। ମୋ ଘର ବି ବାଲେଶ୍ୱର, ମୁଁ ବି ଗୋଟେ ବାଲେଶ୍ୱରିଆ ଝିଅ। ତେଣୁ ଆପଣମାନଙ୍କର ବାସ୍ ସପୋର୍ଟ ଦରକାର, ଆଉ କିଛି ବି ନୁହଁ। ତ ମାନେ ମୋତେ ଆଜି ଏତେ ଖୁସି ଲାଗୁଛି ଯେ ମୋ ଘରକୁ ଆଜି ଭାଇ ଆସି ପହଞ୍ଚି ଯାଇ ସାରିଛନ୍ତି। କାହିଁକି ନା ଆମର ତ ମୁଁ ତ ଏତେ ବଡ଼ ୟୁଟ୍ୟୁବର ନୁହେଁ, କିନ୍ତୁ ଭାଇଙ୍କ ପାଦ ଆଜି ଆମ ଘରେ ପଡ଼ିଲା। ତ ଏତେ ଖୋଜି ଖୋଜି, ମୁଁ ତ କେବେ ମୋ ଘର ଆଡ୍ରେସ୍ ଦେଇନଥିଲି, କିନ୍ତୁ ଭାଇ ଭୋଗରାଇ ଆସି ମୋ ଘର ମାନେ ପଚାରି ପଚାରି ଆସି ଆମ ଘରେ ପହଞ୍ଚି ଯାଇ ସାରିଛନ୍ତି। ତ ବାସ୍ ଏମିତି support କରନ୍ତୁ।
ଦେଖନ୍ତୁ, ମୁଁ ଯଦି ମୁଁ ଯଦି ଶୁଣନ୍ତୁ, ମୁଁ ଯଦି ତମ ବହୁତ ସବସ୍କ୍ରାଇବର ନ ହେଇଥାନ୍ତି, ତାହେଲେ ମୋର ଯଦି ଇଚ୍ଛା ନଥାନ୍ତା, ମୁଁ କାହିଁକି ଖୋଜିକି ଯାଇ ପହଞ୍ଚିଥାନ୍ତି?
ଆଚ୍ଛା, ସବସ୍କ୍ରାଇବର ବୋଲି ତ ଆପଣ ଆସିଛନ୍ତି।
ମୁଁ ବହୁତ ବହୁତ ଭଲ ଲାଗେ ମୋତେ, ବହୁତ ସୁନ୍ଦର ଭିଡ଼ିଓ ଲାଗେ। ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି, ଖୋଜିଲି, ମୁଁ କହିଲି ନା, ଯେମିତି ହେଲେ ତାଙ୍କୁ ଖୋଜିକି ମିଟ୍ କରିବି। ବହୁତ ସୁନ୍ଦର ଲାଗିଲା ତାଙ୍କ ଭିଡ଼ିଓ, ସବୁବେଳେ ସ୍ମାଇଲିଂ କରି ଭିଡ଼ିଓ କରନ୍ତି। ଆଉ ସପୋର୍ଟ ସମସ୍ତେ କରନ୍ତୁ। କେହି ବି ଝିଅ ପିଲା ଭାବିକି ତାକୁ ଯେ ସପୋର୍ଟ କରୁନାହାନ୍ତି ଯେ ଝିଅ ପିଲାଟା କ'ଣ ସବସ୍କ୍ରାଇବ୍, କ'ଣ ଭିଡ଼ିଓ କରୁଛି, ଇଏ କରୁଛି। କିଛି ଲୋକ ବି ତାଙ୍କ ଗାଁ ଲୋକ ବି ଖରାପ ଭାବୁଥିବେ, ଇଏ କରୁଥିବେ। ଆଜିକାଲି ଝିଅମାନେ ବହୁତ କିଛି ଉପରକୁ ଗଲେଣି। ତ ସେଥିପାଇଁ ମୁଁ ବହୁତ ଭଲ ଲାଗିଲା ତାଙ୍କର ଭିଡ଼ିଓ ସବୁ ଦେଖିଲି, ବହୁତ ସୁନ୍ଦର ଭାବରେ ସେ ଭିଡ଼ିଓ କରନ୍ତି। ମୁଁ ଭାବିଲି ମୁଁ ତାଙ୍କୁ ଥରେ ମିଟ୍ କରିବି। ଆଉ ଭାବିନଥିଲି ଯେ ମୁଁ ଆଜି ଦେଖା ହେବ କି ନାହିଁ। ତ ମୁଁ ତାଙ୍କ ଘର ପ୍ରପରଲି ଜାଣିନଥିଲି। ତ ପଚାରି ପଚାରି ଯାହା ଜଣକୁ ପଚାରି, ସେ କହିଲେ ମୁଁ ତାଙ୍କ ଘର ଦେଖାଇଦେବି, ଚାଲନ୍ତୁ। ଯାହା ତାଙ୍କୁ ମିଟ୍ ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ଆଜି ଖାଲି ଜଷ୍ଟ ମିଟ୍ ହେଲା, ମୁଁ ବହୁତ ଖୁସି ହେଇଗଲି। ସେତିକି ମିଟ୍ କରି ତାଙ୍କ ରୂପା ରୂପା ଏକ୍ସପ୍ରେସ୍ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ତାଙ୍କ ଚ୍ୟାନେଲକୁ ସପୋର୍ଟ କରିବେ।
ମତେ ବି ବହୁତ ଖୁସି ଲାଗିଲା ଆପଣ ଆସିଲେ ଆମ ଘରକୁ।
ଏଇଟା ମୋ ପାଇଁ
ବାସ୍ ମୋ ମାନେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରି ହାତ ଯୋଡ଼ି କହୁଛି, ମୋତେ ବାସ୍ ସପୋର୍ଟ କରନ୍ତୁ ଆଉ ବହୁତ ଆଗକୁ ନେଇଯାଆନ୍ତୁ, ବହୁତ ବଡ଼ ୟୁଟ୍ୟୁବର ଭାବେ ପରିଚିତ କରାନ୍ତୁ। ଆଉ ଏ ଭାଇଙ୍କୁ ତ ଆପଣମାନେ ଜାଣିଛନ୍ତି, ସିଏ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ମାନେ ପରିଚିତ, ମାନେ ଯାହାକି ଆପଣମାନେ ଜାଣିଛନ୍ତି ରୂପା ପିଣ୍ଟୁ, ମାନେ ସିଏ ତ ବହୁତ ବଡ଼ ୟୁଟ୍ୟୁବର, ଅରୁଣ ସୁନା ଏକ୍ସପ୍ରେସ୍, ତ ସେମାନଙ୍କ ସହିତ ୟାଙ୍କର ପରିଚିତ। ତେଣୁ ମୁଁ ବି ଭାବୁଛି ଯଦି ଭାଇଙ୍କ ଦ୍ୱାରା ମୁଁ ଟିକେ ଆଗକୁ ଯାଇପାରେ। ଆଉ ମୁଁ ତ ଜାଣିନି ନା ଯେ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି।
ନିଶ୍ଚିତ, ମୁଁ ନିହାତି ଚେଷ୍ଟା କରିବି।
ଭାଇ କିନ୍ତୁ ମୋର ୟୁଟ୍ୟୁବ ଦେଖନ୍ତି। କିନ୍ତୁ ଆଜି ଭୋଗରାଇ ଯେହେତୁ ଆସିଲି, ଆମ ଘରକୁ ଆସି ମୋ ସହିତ ଦେଖା କରି ମୋ ମୋବାଇଲରେ ବି ଭିଡ଼ିଓ ଭାଇଙ୍କର ମୁଁ କରିଛି। ଆଉ ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ହିଁ ଦରକାର।
ମୁଁ ବି ଚାହେଁ ରୂପା ପିଣ୍ଟୁ ଯେମିତି ତାଙ୍କର ଷ୍ଟ୍ରଗଲ୍ କରିକି ଉପରକୁ ଯାଇଛନ୍ତି, ତୁମେ ବି ସେମିତି ତାଙ୍କ ଜାଗାକୁ ପହଞ୍ଚ। ବହୁତ ଖୁସି ଲାଗିବ ସେତେବେଳେ ମୋତେ। ଏତିକି ମୁଁ କହିଲି, ମୁଁ ଯାହା ହଉ ସପୋର୍ଟ କରନ୍ତୁ ତାଙ୍କ ଆଇଡ଼ିକୁ। ବହୁତ ବହୁତ ଧନ୍ୟବାଦ। ମିଟ୍ ହେଇଗଲା, ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଜାଗାରେ ବୁଲୁଛି। ନମସ୍କାର।
ନମସ୍କାର। ମାନେ ଯାହାକି ଆପଣମାନେ ଜାଣିଛନ୍ତି ରୂପା ପିଣ୍ଟୁ, ମାନେ ସେ ତ ବହୁତ ବଡ଼ ୟୁଟ୍ୟୁବର, ଅରୁଣ ସୁନା ଏକ୍ସପ୍ରେସ୍, ତ ସେମାନଙ୍କ ସହିତ ୟାଙ୍କର ପରିଚିତ। ତେଣୁ ମୁଁ ବି ଭାବୁଛି ଯଦି ଭାଇଙ୍କ ଦ୍ୱାରା ମୁଁ ଟିକେ ଆଗକୁ ଯାଇପାରେ। ଆଉ ମୁଁ ତ ଜାଣିନି ନା ଯେ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି।
ନିଶ୍ଚିତ, ମୁଁ ନିହାତି ଚେଷ୍ଟା କରିବି।
ଭାଇ କିନ୍ତୁ ମୋର ୟୁଟ୍ୟୁବ ଦେଖନ୍ତି। କିନ୍ତୁ ଆଜି ଭୋଗରାଇ ଯେହେତୁ ଆସିଲି, ଆମ ଘରକୁ ଆସି ମୋ ସହିତ ଦେଖା କରି ମୋ ମୋବାଇଲରେ ବି ଭିଡ଼ିଓ ଭାଇଙ୍କର ମୁଁ କରିଛି। ଆଉ ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ହିଁ ଦରକାର।
ମୁଁ ବି ଚାହେଁ ରୂପା ପିଣ୍ଟୁ ଯେମିତି ତାଙ୍କର ଷ୍ଟ୍ରଗଲ୍ କରିକି ଉପରକୁ ଯାଇଛନ୍ତି, ତୁମେ ବି ସେମିତି ତାଙ୍କ ଜାଗାକୁ ପହଞ୍ଚ। ବହୁତ ଖୁସି ଲାଗିବ ସେତେବେଳେ ମୋତେ। ଏତିକି ମୁଁ କହିଲି, ମୁଁ ଯାହା ହଉ ସପୋର୍ଟ କରନ୍ତୁ ତାଙ୍କ ଆଇଡ଼ିକୁ। ବହୁତ ବହୁତ ଧନ୍ୟବାଦ। ମିଟ୍ ହେଇଗଲା, ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଜାଗାରେ ବୁଲୁଛି। ନମସ୍କାର।
ନମସ୍କାର।